କୋଟିଆ ପାଇଁ ତିଆରି ହେବ ସ୍ବତନ୍ତ୍ର ରୋଡ଼ ମ୍ୟାପ। ବିକଶିତ କୋଟିଆ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବୈଠକ। କୋଟିଆ ପାଇଁ ଗଠନ ହୋଇଥିବା 16 ଜଣିଆ କମିଟିର ପ୍ରଥମ ବୈଠକ ଶୁକ୍ରବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କୋଟିଆବାସୀଙ୍କ ନିକଟରେ ସବୁ ସୁବିଧା କିଭଳି ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶ ପାଇଁ ଯୋଜନା ହାତକୁ ନିଆଯିବ। ଏପରିକି ସୁପ୍ରିମକୋର୍ଟରେ ହାରିଥିବା ମାମଲାକୁ ପୁଣି ବିଚାରକୁ ନିଆଯିବ। ଶୁକ୍ରବାର ପ୍ରଥମ କୋଟିଆ ବୈଠକରେ ସମସ୍ତ ବିଭାଗକୁ ରାଜସ୍ୱ ମନ୍ତ୍ରୀ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ଏକ ମାସ ମଧ୍ୟରେ ନିଜ ନିଜ ବିଭାଗର ରୋଡ଼ ମ୍ୟାପ୍ ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଜ ନିଜ ବିଭାଗର ଯୋଜନା ଏବଂ ରୋଡ଼ ମ୍ୟାପ୍ ଦେବାକୁ ସବୁ ବିଭାଗ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ନେଇ ସାଲିସ ହେବ ନାହିଁ। ଶୁକ୍ରବାର ବସିଥିବା କୋଟିଆ ବୈଠକରେ କମିଟିର ସଦସ୍ୟ ଥିବା ଏକାଧିକ ବିଭାଗର ସଚିବ, କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ ପୂର୍ବତନ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।